ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. First ପାର୍ଟରେ ତ ମୋ ବର୍ଥଡେ ସେଲିବ୍ରେସନ୍ ଦେଖିଲେ, ଏଇଟା ହେଲା ସେକେଣ୍ଡ ପାର୍ଟ। ଏଠି ମୁଁ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଥିଲି ଆଣ୍ଡ ଟିକେ ହାଲକା ରେଡ଼ି ବି ହେଇଯାଇଥିଲି। ମୋ ଲୁକ୍ କେମିତି ଥିଲା, ମୋତେ କମେଣ୍ଟସରେ ଜଣେଇବେ। ମୋ ବର୍ଥଡେରେ ମୁଁ ଜଗାକୁ ଦର୍ଶନ ନ କରିବି, ସେମିତି ହେଇପାରିବନି। ସେଥିପାଇଁ 4ଟା ବେଳେ ମାମା ଆଉ ମୁଁ ଯାଇଥିଲୁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରକୁ। ସେଠି ଗଲାବେଳକୁ ଆଳତି ଚାଲିଥିଲା, ସତରେ ବହୁତ ହି ଶାନ୍ତି ମିଳିଲା। ଆଣ୍ଡ ଦେଖନ୍ତୁ ନା, ତିନି ଭାଇ ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଜଗାର ସେଇ ଦୁଇଟା ଚକାଡୋଳାକୁ ଦେଖିଲେ ତ ମନ ଭରିଯାଏ। ଆଉ ମୋ ବର୍ଥଡେରେ ବର୍ଷା ହେବାଟା ସୁନିଶ୍ଚିତ ଥାଏ, ମେ ବି ସେଥିପାଇଁ ମୋତେ ବର୍ଷା ଦିନ ବହୁତ ପସନ୍ଦ। ଆଣ୍ଡ ସେଇ ବର୍ଷାରେ ବୋଧେ କି ଶ୍ରୁତି ଆଉ କରିନା ଆସିଥିଲେ ମୋ ବର୍ଥଡେ ସେଲିବ୍ରେସନ୍ ପାଇଁ। ଫର୍ଷ୍ଟ ତ ଦୁଇ ଜଣଙ୍କୁ ବହୁତ ବହୁତ thank you. ତାପରେ ସେମାନେ ମୋ ପାଇଁ ଗୋଟେ କ୍ୟୁଟ୍ ସା କେକ୍ ଆଣିଥିଲେ, ଯାହାର ଲୁକ୍ ତ ବହୁତ ହି ସୁନ୍ଦର ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ସେଟା ମୋ ଡ୍ରେସ୍ରେ ମ୍ୟାଚ୍ ମ୍ୟାଚ୍ ବି କରୁଥିଲା। ତାପରେ ମୁଁ କେକ୍ କାଟିଲି। ଯେଉଁମାନେ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଛନ୍ତି, ସେମାନେ ଜାଣିଥିବେ ବର୍ଥଡେରେ ଆମର କେଉଁ ଗୀତ ଗାଆନ୍ତି। ସେମାନେ ଏଠି ସେଇ ଗୀତ ଗାଇବାକୁ ବାହାରିଥିଲେ, ସେଥିପାଇଁ ମୁଁ ତାଙ୍କୁ ନା ନା କରୁଥିଲି। ଆମର ଏମିତି ମଜାମସ୍ତି ସବୁବେଳେ ହିଁ ଚାଲିଥାଏ। ତାପରେ ମୁଁ କେକ୍ ଖୁଆଇଲି ସମସ୍ତଙ୍କୁ। ଏଇ କ୍ୟାଫେଟା ହେଲା ସିଡ଼ିଏରେ ହିଁ ଅଛି। ଯୋଉ ଭାଇ ବସିଛନ୍ତି ବ୍ଲୁ କଲର୍ ଡ୍ରେସ୍, ସିଏ ଆମ ସ୍କୁଲ ମେଟ୍, ତାଙ୍କର ହିଁ ଏଇ କ୍ୟାଫେଟା। ଯେଉଁମାନେ ଭିଜିଟ୍ ନ କରିଛନ୍ତି, କରିବେ, ବହୁତ ହି ଭଲ। ଆମେ ନୁଡଲ୍ସ ଅର୍ଡ଼ର କରିଥିଲୁ, ଯାହାର ଟେଷ୍ଟ ବହୁତ ଭଲ ଥିଲା। କୋଲ୍ଡ କଫି ବି ପିଇଥିଲୁ, ସେଇଟା ବି ବହୁତ ହି ଭଲ ଥିଲା। ତାପରେ ଏଠି ମୁଁ ଟିକେ ମୋର ଫଟୋ ଆଣ୍ଡ ଭିଡ଼ିଓସ୍ ନେଉଥିଲି। ଭ୍ୟୁ ତ ବହୁତ ଭଲ ଥିଲା ବାହାରର ଆଣ୍ଡ ବର୍ଷା ବି ହେଉଥିଲା, ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ। So thank you so much, Shruti and Karina, love you. ତାପରେ ଘରେ ମୋ ପାଇଁ ଗୋଟେ କେକ୍ ଆଣିଥିଲା। ଯେହେତୁ ମୋତେ ଚକୋଲେଟ୍ ଫ୍ଲେଭର ପସନ୍ଦ, ସେଥିପାଇଁ ସେମାନେ ଚକୋଲେଟ୍ ଫ୍ଲେଭର ଆଣିଥିଲେ, ଯାହାର ଟେଷ୍ଟ ସତରେ ଅସମ୍ ଥିଲା। Thank you, my family, I love you. ସୁନା ମୋତେ ଗୋଟେ ଡ୍ରେସ୍ ଗିଫ୍ଟ କରିଥିଲା। Thank you Suna, God bless you. ଏଇ ଭିଡ଼ିଓଟା ଥିଲା ନେକ୍ସଟ ଇୟର, ମାନେ 16 ତାରିଖର। ଏଇଠି ମୋତେ ତିନି ଜଣ ନାରୀ ସରପ୍ରାଇଜ୍ ଦେଇଥିଲେ, ମାନେ ମୋ ମାଉସୀ ଝିଅ ଜିନୁ, ତା ସାଙ୍ଗ ଏଲି ଆଉ ତା ଭଉଣୀ। ଏଲି ଯିଏ, ତାର ଗୋଟେ ବେକରୀ ଅଛି, ସେଥିପାଇଁ ସିଏ ମୋ ପାଇଁ କେକ୍ଟା ଆଣିଥିଲା ବନେଇକିନା, ଯାହାର ଲୁକ୍ଟା ଦେଖନ୍ତୁ କେତେ ବ୍ୟୁଟିଫୁଲ୍। ଆଣ୍ଡ ଏଇଟା ରିଅଲ୍ ଫ୍ଲାୱାରରେ ହିଁ ଥିଲା। ଏଇଠି ଦେଖନ୍ତୁ, ଇଏ ହେଲା ଏଲି ଆଉ ସେ ତା ଭଉଣୀ। ଇଏ ସେ କେକ୍ଟା ବନେଇଛି। ଆଣ୍ଡ ଏପଟେ ଯିଏ ମୁହଁ ଲୁଚଉଛି, ସିଏ ହେଲା ଜିନୁ। ଆଣ୍ଡ ସେମାନେ ଆସିଥିଲେ ସାଲେପୁରରୁ। ଏତେ ସୁନ୍ଦର ସରପ୍ରାଇଜ୍ ଦେଇଥିବାରୁ ତିନି ଜଣଙ୍କୁ ବହୁତ ବହୁତ thank you. ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ଖୁସି ଲାଗିଲା। ମୁଁ ତାର ଆଇଡ଼ିଟା ଏଇଠି ମେନସନ୍ କରିଦେବି, ଆପଣମାନେ ବି ଚାହିଁଲେ କେକ୍ ଅର୍ଡ଼ର କରିପାରିବେ। ବହୁତ ହି ଭଲ ରହୁଛି କେକ୍।
Thank you, thank you, thank you.
Jinu ତ ଆମ ଘରେ ରହିଲା, ସେମାନେ ଦୁଇ ଜଣ ଯିବାକୁ ବାହାରିଲେ ଯେ ମାମା ତାଙ୍କୁ କ'ଣ ଟିକେ ଖୁଆଇ ଦେଉଥିଲା। ଯେଉଁମାନେ ବି ମୋ ବର୍ଥଡେରେ ମୋତେ ୱିଶ୍ କରିଛନ୍ତି, ଯେଉଁମାନେ ମୋ ବର୍ଥଡେ ସେଲିବ୍ରେସନ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆପଣମାନଙ୍କର ଛୋଟ ଛୋଟ ଏଫର୍ଟସ୍ ମୋତେ ବହୁତ ହି ମାଇନେ ରଖେ। ମୁଁ ଛୋଟ ଛୋଟ ଜିନିଷରେ ବହୁତ ଖୁସି ହୁଏ। ମୋତେ ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ସେଇଟା ଏମିତି ଦେଉଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।